ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛୁ ବହୁତ ବଢ଼ିଆ ଥିବେ, ଲାଇଫ୍ ପୁରା ମସ୍ତ ଚାଲିଥିବା, ତ ଚାଲିଥାଉ। ଆଉ ଆଜି ହେଉଛି ନବରାତ୍ରର ପହିଲା ଦିନ, ମା ଶୈଳପୁତ୍ରୀଙ୍କର ପୂଜା। ତ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ସକାଳୁ ସକାଳୁ ଉଠିକିରି ନାସ୍ତା ନୁସ୍ତି କରିକି ତାପରେ ଡ୍ୟୁଟି ପଳାଇନ। ତ ଫିଲହାଲ ମୁଇଁ ଘରକେ ପହଞ୍ଚି ଆସିଛେ। ଘରେ ଏବେ ଟାଇମ୍ ହେଇଛେ 8:30। ତ ଘର ଘୁରା ଟିକେ ମାନେ ସଜେଇ ଦେଇକିରି ଦେଖୁଛନ୍, ଏଇଟା କ୍ୟାମ୍ପିଂ, ଆମର ରାତି କ୍ୟାମ୍ପ ବନା ହେଇଥିଲା। ତ ଘର ଟିକେ ସଫା କରିଦେଇକିରି ମା ଶୈଳପୁତ୍ରୀଙ୍କର ପୂଜା ଟିକେ କରିଦେମା। ଆଉ ଭାତ, ଡାଲ, ଶାଗ ଅଛେ, ଭାଜି ଶାଗ କାଲି ଆଣିଥିଲୁ। ଆଉ ଶାଗ ଅଛେ, ଭାଜି ଶାଗ କାଲି ଆଣିଥିଲୁ। ଆଉ ସେଟାକେ ଆଉ କଙ୍କଡ଼ା ଆଲୁ ଭଜା। ତ ଚାରିଟା ଆଇଟମ୍: ଭାତ, ଡାଲ, ଭାଜି ଶାଗ, ଲାଲ ଭାଜି ଶାଗ ଆଉ କଙ୍କଡ଼ୋ ଆଲୁ ଭଜା। ତ ତାପରେ ପଖାଲ ଖାଇମି କହୁଛନ୍, ମୁଇଁ ତ ଗରମ ଆଉ ଡାଲ ଆଉ ଗରମ ଭାତ, ଡାଲ ଆଉ ଏଇଟା ଖାଇବି। ତ ଫିଲହାଲ ରଖି ମୋର୍ ପାଖେ ଶୋଇ ପଡ଼ିଛେ, ଗଲା ଲାଡ଼ ହଉଛେ। ତ ଏବେ ଥମ୍ବନେଲ୍ ଏଡ଼ିଟିଂ ଚାଲିଛେ, ଆଉ 10-15 ମିନିଟ୍ ଭିତରେ ଥମ୍ବନେଲ୍ ଏଡ଼ିଟିଂ ସରିଯିବା। 9 ବଜେ ଭିତରେ ଘର ସଫା 9:30 ତକ ସରିଯିବା। 10 ବଜେ ଭିତରେ ମାନେ ପୂଜା ପୂଜି ସବୁ ସରିଯିବା। 12 ବଜେ ଭିତରେ ରନ୍ଧାବଢ଼ା ସରିଯିବା। ଖାଇ ପିଇକିରି 1 ବଜେ ଫେରକା ମୋର ଡ୍ୟୁଟି ଅଛି, ମୁଇଁ ବାହାରିବି। ତ ଚାଲୁନ୍, ଫଟାଫଟ କାଣା କାଣା ହେଉଛି ଯେ ଫଟାଫଟ କାମଟାକେ ସାର୍ମା, ଜଲ୍ଦି ଜଲ୍ଦି ସବୁ କରବାର ଅଛି। ତ ଆଜି ବ୍ଲଗ୍ଟା ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବୋଲେ ଯଦି ନୂଆ ନୂଆ ଆସିଛନ୍ ଚ୍ୟାନେଲ୍କେ, ଆଉ ଭଲ ପାଇବା ଦଉଥିବେ, କମେଣ୍ଟ କରୁଥିବେ। ତ ଚାଲୁନ୍ ଦେଖମା କାଣା ହେଉଛି ଯେ।
केसरिया तेरा रंग बुखार ନଣ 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 ସେଲା ଗେଲ ଲାଡ଼ୁ।
ତୋତେ କ୍ୟୁଟ୍ କିଏ ବନାଲା? ତୋତେ ଏତେ କ୍ୟୁଟ୍ କିଏ ବନାଲା? କ୍ୟୁଟୁ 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 କ୍ୟୁଟୁ। ଚାଲୁନ୍, ଆଜି କାମଟାକେ ଷ୍ଟାର୍ଟ କର୍ମା। ତାର ପୂର୍ବରୁ ଆଜି ହଉଛେ ଦଶହରା ନବରାତ୍ରିର ପହଲା ଦିନ, ମା ଶୈଳପୁତ୍ରୀଙ୍କର ପୂଜା ଆଜି। ତ ମା ଶୈଳପୁତ୍ରୀ ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦଉନ୍, ଭଲରେ ରଖୁନ୍ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ସମୃଦ୍ଧି ହଉ। ତ ଏଇଟା ଆମର ପେସା ସମ୍ବଲପୁରୀ ତରଫରୁ ମାଙ୍କର ପାଖେ ବିନତି ଆଉ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ତ ଷ୍ଟାର୍ଟ କର୍ମା, ପହଲା ଆମେ ବେଡରୁମ୍ ନେଇକରି ଏଟାକେ ସେଟିଂ କର୍ମା, ତାପରେ ଫିର ଆଗକେ ବଢ଼ମା। ତ ବେଡ୍ ଆଉ ସୋଫା ସେଟ୍ ରେଡ଼ି ହେଇଗଲା। ତ ଘର ଟିକେ ଫଟାଫଟ ଶକ୍ତିମାନ କେନ୍ତା ବଣ୍ଟେଇ ଦେମା। ଆଉ ଝିଅମାନେ ଏନ୍ତା ବଣ୍ଟେଇ ପାରସନ୍, ଏନ୍ତା ତ ମାନେ ନାଇଁ ପାରୁ, କେତେ ଫେର ବି ନାଇଁ ହୁଏ, ବଟ୍ ପୂଜା କରିବା ପୂର୍ବରୁ ଘରଟା ବଣ୍ଟାବା ଜରୁରୀ। ତ ସକାଳେ ତାପରେ ପୂଜା ଏରିଆଟା ବଣ୍ଟେଇ ଦେଇଥିଲେ, ବାକି ଦେଖିଲେ ଡ୍ୟୁଟି ଟାଇମ୍ ହେଇଗଲା, ତ ଫଟାଫଟ ବାହାରି ଗଲେ। ଫେର୍ ବାକି ଛୋଟମୋଟ ମାନେ ହେ ବେଡ଼ରୁମ୍ ଜରାଜରି କଲି, ମଇଳା ବାହାରିছে, ତ ହେଟା ଟିକେ ବାହାର କରିଦେମା। ଆଉ ତାପରେ ଗଧାବଡ଼ା କର୍ମା, ଫୁଲ୍ ନେଇଯିମା ଆଉ ପୂଜା ଷ୍ଟାର୍ଟ କର୍ମା। ପୂଜା ଷ୍ଟାର୍ଟ କଲା ପରେ ପୂଜା ସାରିଦେମା, ତାପରେ ବାଦ ବୁଦି ବସାମା। ଆଉ ଜିନିଷଟା ଏଟା କି ଆମେ ଦୁଇ ଜଣ ପାଗଲ ହଉଁ ପୁରା, ଆଉ ଘର ସଜାବାର ଥିନ୍ ପାଗଲ ହଉଁ। ସେ ତାକର କିଚେନ୍ ରୁମ୍କେ ସଜାବାର ଥିନ୍ ପାଗଲ, ଘର ସଜାବାର ପାଗଲ। ଯଦି ମୋର ଅଫିସରେ ବି ଯଦି ଫାଇଲ୍ ପତ୍ର, କାଗଜ ପତ୍ର ଯଦି ଇଆଡ଼େ ସିଆଡ଼େ ପଡ଼ିଥିଲା ନା, ଆମକୁ ମଜା ନାଇଁ ଆସେ ପୁରା। ତ ଘର ସେଟିଂ ନାଇଁ ଥିଲା, ବିଲକୁଲ ମଜା ନାଇଁ ଆସେ। ତ ମଇଳା ପତ୍ର ଯେତିକି ଅଛି ସବୁ କାଢ଼ିଦେମା, ପୁରା ଠିକ୍ ଠାକ୍ ସେଟିଂ କରିଦେମା। ତ ସବୁ ଜିନିଷ ଠିକ୍ ଠାକ୍ ଠିକ୍ ଜାଗାରେ ଥିଲେ ମଜା ଲାଗ୍ସି। ତ ତାପରେ ରନ୍ଧା ଘରେ ଏନ୍ତା ମସ୍ତ ଟିକେ ଇଆଡ଼େ ସିଆଡ଼େ ଥିଲେ ପାଗଲ ହେଇଯାଏସନ୍, ମୁଇଁ ଏନ୍ତା ଘର ଇଆଡ଼େ ସିଆଡ଼େ ଥିଲେ ପାଗଲ ହେଇଯାଏସି। ତ ଚଲୁନ୍, ଶୁଆ ଶୁଇ ଜଲ୍ଦି କର୍ମା, ଫେର୍ କାମ ବଢ଼ାମା। ତ ସରିଗଲା ବନ୍ଧାବାରଟା। ଆଉ ଟିକେ ବର୍ଷା ଛଡ଼ା ହେଇଥିସି ବୋଲେ ସେ କଲା କଲା ଚାଟି ମାନେ ଏନ୍ତା ଏନ୍ତା କଲା କଲା ଚାଟି ମାନେ ଲାଇନ୍ ଲମ୍ବି ଲମ୍ବି ଆସନ୍ ଆଉ ପୁରା ଯାକ ଖାଇଦେସନ୍। ଆଉ ଦେଖୁନ୍ କେତେ କଲା କଲା ଏଟା ସବୁ ଏଇଟା ମଇଳା ମାନେ ବାହାର କରସନ୍ ଯେ ଏଇଟା ଖାଇକିରି ମହାନ ମୁସ୍କିଲ। ତ ଇହାଦେ ଫୁଲଟା ଆନି ପକାମା ଯାଉଁ, ଫୁଲଟା ଆନି ସାରିଲା ପରେ ଫେର୍ ଗଦା ବଡ଼ା କର୍ମା। ହଇରେ ରଖି ଭୁକୁଥିସୁ ଯେ। ହଁ, ଚୁପ୍ ପଡ଼। ଫୁଲ ତ ଫୁଲରେ ମୋର ଚମ୍ପା ଫୁଲ।
有人。
ଏ ଭିତରେ ତ ନା ଉପରକେ ଟିକେ ହାତ ପହଞ୍ଚେଇ ଲାଗ୍ବା। ହଁ, ପହଞ୍ଚାମା। ଆଉ ଏଇ ଭିତରେ ଅଛି ଡେଙ୍ଗ ହେବାର ଏଇଟା ଗୋଟେ ଫାଇଦା ଅଛି।
ତ ଫୁଲ ଆସିଗଲା, ଟଗର ଫୁଲ, ଚମ୍ପା ଫୁଲ, ଗୋଲାପ ଫୁଲ। ତ ଗାଧି ବାହାରୁଛେ, ଗାଧିକିରି ଆସିଲା ଭଗବାନଙ୍କର ପୂଜା କର୍ମା, ତାପରେ ବାକି କାମ ଷ୍ଟାର୍ଟ କର୍ମା। ଆଉ ଗଦା ପୂଜା ସରିଗଲା, ଆଉ ଭିଡ଼ିଓଟା ପବ୍ଲିକ୍ ହେଇଗଲା ଥମ୍ବନେଲ୍ ଅପଲୋଡ଼ କରିକିରି। ଆଉ ଗୋଟେ କମେଣ୍ଟ ବି ପଳେଇ ଆସିଲା ନା, ପହଲା କମେଣ୍ଟ ମୋର ନାନା କରିଛନ୍, ମୀନାକ୍ଷୀ ନାନା। ତ ଆଉ ପହଲା କମେଣ୍ଟ ଲାଇକ୍ କରିଦେଲେନ। ଆଉ ଭିଡ଼ିଓ ତାର ଚାଲିଥାଉ ତାର ଗନ୍ତବ୍ୟ ପଥରେ। ତ ଏବେ ପୂଜା ଷ୍ଟାର୍ଟ କର୍ମା। ତ ପହଲା କାଲିର ଯାହା ଫୁଲ ମାନେ ଅଛେ, ପ୍ରସାଦ ମାନେ ଅଛେ, ସବୁକେ ସାଇଡ଼୍ କରିଦେମା। ଆଉ ତାପରେ ଧୂପ ଦୀପ ଦେଇକରି କର୍ମା। ତ ସେ କହିଛନ୍ ସନ୍ଧ୍ୟାରେ ଆସିଲେ ସନ୍ଧ୍ୟାଙ୍କର ମାଙ୍କର ପୂଜା କରବେ ନ ଭଲ କରି। ତ ମୁଇଁ ଖାଲି ଧୂପ ଦୀପଟା ଦେବାର ଅଛେ, ତ ଦେଇ ଦଉଛେ। ଫେର୍ ଆପଣଙ୍କର ସାଙ୍ଗେ ଭେଟ ହଉଛେ, ମାଙ୍କ ଦର୍ଶନ ଟିକେ କରି ପକାମା। ତ ଭଗବାନଙ୍କର ପୂଜା ସରିଗଲା, ମା ଶୈଳପୁତ୍ରୀଙ୍କର ପୂଜା ସରିଗଲା। ଆଉ ଫାଷ୍ଟ ମାଙ୍କର ଦର୍ଶନଟା ଆପଣମାନେ କରି। ତ ଏବେ ବସାମା ଭାତ ଡାଲ। ଭାତ ଡାଲ ଜଲ୍ଦି ହେଇକି ଆସି, ତ ଭାତ ଡାଲ ପହଲା ବସେଇ ଦଉନ୍। ଡାଲଟା ପ୍ରେସର ମାରିଦେଲା, ଭଜା ଭଜି କର୍ମା ନା। ହେ ଭାତ ଡାଲ ହେଲା ଭିତରେ ତୁନସା କାଟିକିରି ଆଗକେ ପ୍ରୋସେସ୍ କର୍ମା। ତ ରନ୍ଧା ଘରକେ ପହଞ୍ଚିଗଲି, ଚଲୁନ୍ ଭାତ ଆଉ ଡାଲ ବସାମା।
ଏନେ ଚାଉଲ ଆଉ ଡାଲ ଲଗେଇ ସାରିଲା ପରେ ହଳଦୀ ଟିକେ, ନୁନ୍ ଟିକେ ଦେଇଦେଲି। ଆଉ ଯେନ୍ତା ଡାଲ ବସାସନ୍ ସେନ୍ତା ଡାଲ ବସେଇଦେଲା ପରେ ଫ୍ରୁଟ୍ ଜୁସ୍ ପିଇବା ଲାଗି ଟିକେ ମନ୍ ଲାଗଲା, ତ ଏଟା ମିକ୍ସ ଫ୍ରୁଟ୍ ଜୁସ୍ ସବୁବେଲେ ରଖିଥିସୁ ଫ୍ରିଜ୍ରେ, ତ କାଢ଼ିକିରି ପିଇ ପକାଲି। ଆଉ ଦେଶୀ କଙ୍କଡ଼ୋ ଥିଲା, ଆଣିଥିଲୁ ସମ୍ବଲପୁରରୁ। ତ ଦେଶୀ କଙ୍କଡ଼ୋ ଆଉ ଲାଲ ଭାଜି ଶାଗ ତ ଆମର ବହୁତ ଫେଭରାଇଟ୍। ତ ଲାଲ ଭାଜି ଶାଗକେ ବାହାର କରିକିରି ସବୁ ପ୍ଲାନିଂ କଲି ରନ୍ଧାବଢ଼ାର। ତ ପାଖାପାଖି 3ଟା ସିଟି ମାରିଗଲା ପରେ ମୁଇଁ ପ୍ରେସରରୁ ଡାଲଟାକେ ଉତରେଇ ଦେଲି, ଚାଉଳ ଲଗେଇଦେଲି ପାଖାପାଖି 1.5 ଗ୍ଲାସ୍, ଆମକୁ ଦୁଇ ଜଣକେ, ମୋତେ ଆଉ ରଖିକେ ହେଇଯାଏସି, ତାଙ୍କ ଲାଗି ତ ପଖାଳ ଥିଲା। ତାପରେ ଏବେ ମୁଇଁ କକୁଡ଼ୋ ଆଉ ଆଲୁକେ ନେଇକିରି କାଟବା ଷ୍ଟାର୍ଟ କରିଦେଲି। ତ ଆଲୁଟା ଉଚଲେଇକିରି ନାଇଁ କାଟିଲେ ମଜା ନାଇଁ ଆସେ। ତ ଫାର୍ଷ୍ଟ ତାକେ ଛାଲି ମାନକୁ ଉଚଲେଇ ଦେଲି ଆଉ ତାକେ ଟିକ୍ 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 କରିକିରି କାଟିଦେଲି। ତାର୍ ସାଙ୍ଗେ ସାଙ୍ଗେ କକୁଡ଼ୋ ବି, ଦେଶୀ କକୁଡ଼ୋ ଯାହା ବି କୁହନ୍, ତାର୍ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗ୍ସି। ତ ସେତେବେଳେ ତାର୍ ସାଙ୍ଗେ କକୁଡ଼ୋ ବି କାଟିଦେଲି ଆଉ ଯେନ୍ ଶାଗରେ ଦେବାର୍ ଲାଗି ପିଆଜକେ ବି କାଟିଦେଲି ଆଉ ମିର୍ଚାକେ ବି କାଟିଦେଲି। ତ ଏବେ ଶାଗ କାଁଜେ ବାକି ରହେବା, ଶାଗର ପାଲିଆ, ତ ଶାଗକେ ବି କାଟିଦେଲି ଆଉ ତାକେ ମୁଇଁ ଧୋଇ ଦେଇଛେଁ। ଏବେ ଦେଖୁନ୍, ଭାତ ତ ହେଇ ଆସୁଛେ। ପହଲା କକୁଡ଼ ଆଲୁ ଭଜାର ଲାଗି ତେଲ ନେଇକିରି ସେଥିନ୍ ସୋରଷୋ ମିର୍ଚା ଟିକେ ଦେଇକିରି ସେଟାକେ ଷ୍ଟାର୍ଟ କରିଦେଲି। ତ ଆଲୁ ଆଉ କକୁଡ଼ ଯଦି ଆପଣମାନେ ଲାଲ ଲାଲ କୁରୁମ କୁରୁମ କରି ଭାଜିଛନ୍ ନାଇଁ, ଯେନ୍ ଟେଷ୍ଟଟା ଲାଗ୍ସି ଅଲଗା ଟେଷ୍ଟ, ତାର୍ ଆଗଡ଼େ ସବୁ ଫେଲ୍ ହେ, ସବୁ ମଜା ଫେଲ୍ ହେ। ବହୁତ ମସ୍ତ ଲାଗ୍ସି, ବହୁତ ଜମଦାର ଲାଗ୍ସି ଏ ଜିନିଷଟା।
ତ ଏଟା ହେଇଗଲା ନା, 5 ମିନିଟ୍ ଭିତରେ ହେଇଯିବା। ଆଉ ଭାତ ବି ହେଇ ଆସବା। ତ ଦୁଇଟା ଓଭରଅଲ୍ 5 ମିନିଟ୍ ଭିତରେ ସରିଯିବା। ଡାଲ ଆଉ ଗୋଟେ ସିଟି ଲାଗ୍ବା, ତାପରେ ଶାଗ ବସେଇଦେମା। ତ 15 ମିନିଟ୍, 11 ବଜେ ଭିତରେ, 11 ବଜେ ଭିତରେ ନାଇଁ, ସେ 11 ତ ବାଜିଗଲା ନା, 11:30 ବଜେ ଭିତରେ ଦୁଇଟା ଖତମ ହେଇଯିବା। ତ ଚାଲୁନ୍ ଆଗକେ ଦେଖମା।
ତ ଏବେ ଭାତଟା ତ ହେଇଗଲାନ ଆଉ ଭାତଟାକେ ଗାଳିଦେଲି। ସବୁଥିରୁ ବଡ଼ ଟେନସନ୍ କାମ ସେଟା ଥିସି ଭାତ ଗାଲବାରଟା। ଆଉ ଫିଲହାଲ ଡାଲ ତ ଆଉ ଗୋଟେ ସିଟି ମାଗୁଥିଲା, ତ ଗୋଟେ ସିଟି କରିଦେଲି। ଏବେ ଲାଲ ଭାଜି ଶାଗ ଭାଜିବାର୍ ଲାଗି ଲାଗି ପଡ଼ିଲି। ତ ଫାଷ୍ଟ ମିର୍ଚା ଟିକେ ଦେଇଦେଲି ଆଉ ପିଆଜ ଦେଇକିରି ଭଲକରି ଭାଜିଲା ପରେ ତାର ଉପରେ ଶାଗ ପକେଇଦେଲି ଆଉ ଢାପିଦେଲି, ତାର ଛାଡ଼ବାର୍ ତକ ତାହାକେ ଟାଇମ୍ ଦେଇଦେଲି। ଇଆଡ଼େ ଭାବିଲି କି ଚାଲୁନ୍ ପାପଡ଼ ଗୋଟେ ଛାନମା ଆଉ ଡାଲ ଟିକେ ଏଇଟା କର୍ମା। ଆଉ ଏକା ସାଙ୍ଗେ ଡାଲଟା ପରଜି ଦେଲି ସାଙ୍ଗେ ସାଙ୍ଗେ ଲେସୁନ୍ ମିର୍ଚା ସବୁ ଦେଇକିରି। ଆଉ ଫେର୍ ଭାବିଲି କି ନାଇଁ, ପାପଡ଼ ବି ବନାମା, ପାପଡ଼ ଟିକେ ଫ୍ରାଏ ଟିକେ କର୍ମା। ଦେଖିଲା ବେଲେ ତେଲ କମ୍ ଅଛେ, ତ ନୂଆ ପ୍ୟାକେଟ୍ କେତେ ଫାଡ଼ବି? ତ ପାପଡ଼ ମାନକୁ ଚାରି ଚାରି ଫାଲ ଛଅ ଛଅ ଫାଲ କରିଦେଲି ଆଉ ତାହାକେ ଛୋଟ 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 କରିକିରି ଫ୍ରାଏ କରିଦେଲି। ଠିକ୍ ପାପଡ଼ ଛାନି ଆସିଲା ବେଲେ ଶାଗଟା ବି ହେଇଗଲା। ତ ମୁଇଁ ଶାଗକେ ବନ୍ଦ କରିଦେଲି, ପାପଡ଼କେ ବି ବନ୍ଦ କରିଦେଲି ଆଉ ସାଙ୍ଗେ ସାଙ୍ଗେ କଲ୍ ଆସିଲା କୋରିଅରରୁ, ତ ଏଇଟା ବାହାରି ପଡ଼ିଲି।
ତ କାଲି ଗୋଟେ ଯେନ୍ ପାର୍ସଲ ବଞ୍ଚିଥିଲା, ସେ ପାର୍ସଲ ପଲେଇ ଆସିଥିଲା। ତ ପାର୍ସଲ ନେବାର୍ ଲାଗି ଆସିଥିଲି। ତାପରେ ଯାଉଁ ଘରକେ ପହଞ୍ଚିଲା ପରେ କଥାବାର୍ତ୍ତା ହେମା। ତ ଘରକେ ପହଞ୍ଚିଗଲି ଆଉ ଏଇଟା ଆସିଲେ ତାପରେ ଅନବକ୍ସିଂ କରିବେ, ଦେଖାବେ କାଣା ଆସିছে ଯେ। ଦୁଇଟା ପାର୍ସଲ ଆସିଥିଲା, ଗୋଟେର କ୍ୱାଲିଟି ଭଲ ଏତ୍କି ନେଇ ଲାଗଲା, ତ ଗୋଟେ କ୍ୟାନସଲ୍ କରାହେଲା, ଏଇଟା ଗୋଟେ ଅଣା ହେଲା। ଆଉ ଟାଇମ୍ ହେଇଛେ 11:30 ଆଉ ସବୁ ରନ୍ଧାବଢ଼ା ସରିଗଲା ନା। ଆଉ ଏଟାକେ ରଖିଦଉଁ। ଆଉ କାଣା କାଣା ଖାନା ହେଲା ଯେ ଚାଲୁନ୍ ଦେଖମା, କାଣା କାଣା ରେଡ଼ି ହେଇଛି ଯେ ଆପଣଙ୍କୁ ଦେଖଉଛେଁ। ତ ଏଟା ତେଲ, ନୂଆ ତେଲ କେତେ ଫାଡ଼ମି, କମ୍ ତେଲ ଥିଲା, ତ ପାପଡ଼ ମାନଙ୍କୁ ପିସ୍ ପିସ୍ କରିଦେଲି, ଫ୍ରାଏ କରିଦେଲି। ଆଉ ଏଇଟା ହଉଛେ ଲାଲ ଭାଜି ଶାଗ, ଏଟା ଡାଲ, ଏଟା କଙ୍କଡ଼ା ଆଲୁ ଭଜା, ଆଉ ଏଇଟା ତ ଭାତ। ତ ରେଡ଼ି ହେଇଗଲା, ଟିକେ ଗଲା ରଖି ଆଉ ମୁଇଁ ଖାଇମୁ। ଆଉ ଭାତ ସାଙ୍ଗେ ବାକି ସବୁ ଖାଇମି, ଆଉ ରକି ଭାତ ସାଙ୍ଗେ ଦହି ଖାଇବା। ତ 11:30 ହେଇଛେ, 12:30 ହଉ, ଖାନା ପିନା କର୍ମା, 1 ବଜେ ପଲାମା ଡ୍ୟୁଟି। ତ ଟାଇମ୍ ହେଇଗଲାନ 12:15, ତ ଖାଇ ପକଉଁ। ତ 45 ମିନିଟ୍ ପାଖାପାଖି ରେଷ୍ଟ କର୍ମା, ବାହାରମା। ଫିଲହାଲ 2 ବଜେ ଅଛେ, ବାକି 1:30 ବଜେ ପହଞ୍ଚିଗଲେ ଟେନସନ୍ ଫ୍ରି, ଅଧା ଘଣ୍ଟା ଆଗରୁ ବି ଆସି ହେଇପାରବା ମେ ବି। ତ କାଣା ଖାଉଛେଁ, ହଁ, ସବୁ କାଣା ବନା ହେଲା ଦେଖିଲେ, ତାର ସାଙ୍ଗେ ସାଙ୍ଗେ ଫେର୍ ଗୋଟେ ମନ ଲାଗଲା ଗୋଟେ ଆଇଟମ୍ଟେ ବନବାର୍ ଲାଗି ବନେଇ ଦେଇଛେଁ। କାଣା କାଣା ଖାଉଛେଁ, ଚାଲୁନ୍ ଦେଖମା। ତ ଇଆଡ଼ୁ ଦେଖୁନ୍, ଏଇଟା ପାପଡ଼, ଲାଲ ଭାଜି, ଆଲୁ କଙ୍କଡ଼ ଭଜା, ଇଆଡ଼େ ଭାତ, ଡାଲ, ଆଉ ଏଇଟା ଗୋଟେ ମସ୍ତ ନୂଆ ପ୍ରକାର ସାଲାଡ଼ଟେ। ଆଉ ନୂଆ ପ୍ରକାର କାଣା ହେ? ତ କିରଣ କେବେ ସାଲାଡ଼ ଫାଲାଡ଼ ବନାଲେ ସ୍ପେଶାଲ ଜାଗା ମାନଙ୍କୁ ଦେଖାବେ। ଆଉ ରକି ଲାଗି ଟିକେ ପାପଡ଼, ଭାତ, ଦହି, ଆଉ ଛୋଟ ଗାଁ ଦେଖୁଛି, ଦେଖୁନ୍ ଖାଇମି ବୋଲିକିରି ୱେଟ୍ କରିଛେ ଅର୍ଡ଼ରକେ। ରକି ଇଟ୍, ଓକେ, ଭେରି ଗୁଡ୍। ଦେଖୁନ୍ କେନ୍ତା କଥା ମାନସି ଯେ ଟାକିଥିସି, ଇଟ୍ ବେଲା ଖାଇବା ଷ୍ଟାର୍ଟ କରବା ତା ସାଙ୍ଗେ। ତ ମୁଇଁ ବି ଖାଇବା ଷ୍ଟାର୍ଟ କରିସି। ଲ୍ୟାପଟପ୍ରେ ମୁଭି ଗୋଟେ ଲାଗବା, ଷ୍ଟାର୍ଟ ହେବା, ଫିଲ୍ମ ଦେଖି ଦେଖି ଖାନା ଷ୍ଟାର୍ଟ ହେବା, ଆରାମରେ ସୁସ୍ଥ ସୁସ୍ଥ ଅଧା ଘଣ୍ଟା ଖାଇବାର ଅଛି, ରେଷ୍ଟ ଅଛି, ଡ୍ୟୁଟି ବାହାରବାର ଅଛି। ତ ଫେର୍ ଭେଟ ପଡ଼ମା ଖାଇ ସାରିଲା ପରେ।
ତ ଦେଖୁନ୍ ରଖି କେନ୍ତା ଶୋଇଛେ ଏଇଟା। ଏ ଗୁଲୁ, ଗୁଲୁ, ଗୁଲୁ ରେ, ନିନ୍ଦ ଯାଉ। ହୁଁ, ଗୁଲୁ ଶୋଇଛେ। ହୁଁ, ଛୁଆ ଆମେ ତାନେ ଶୋଇ ଦେଇଛେ। ଏନ୍ତା ଛୁଆ ଦେଖିଛ କେବେ? ଏନ୍ତା ଛୁଆ ଦେଖିଛ କେବେ? ନି ଦେଖି। ପୁଚୁକ୍ ପୁଚୁକ୍। ଓ ହଁ, ସ୍ଲିପ୍ ସ୍ଲିପ୍। ହଁ।
1:30 ବାଜିଲା ଘଡ଼ି, ମୁଇଁ ହେଇଗଲି ରେଡ଼ି, ଷ୍ଟାର୍ଟ କରମି ଗାଡ଼ି ଆଉ ପଲେଇ ଯିମି ଉଡ଼ି। ତ ଟାଇମ୍ ହେଇଗଲା ନା, ତ ପୁରୀଟା ପିହମା ଆଉ ବାହାରମା। ତ ଫିର୍ ତାଙ୍କ ଡ୍ୟୁଟି ସରବା, ନେଇକରି ଆସିଲେ ଫେର୍ ପଡ଼ମା। ତ ଦେଖାମା ଫେର୍ ସନ୍ଧ୍ୟାରେ ରାତିରେ 10 ବଜେ। Tata, bye bye, see you. ଆସୁଛୁ। ହ୍ୟାଲୋ ସମସ୍ତଙ୍କୁ। ତ ରାତି 10:30 ହେଇଗଲାନ, ଏଇଟା ଜଷ୍ଟ ଆସିଲି ଆଉ ମୋର୍ ଲାଗି ପିଠା ବନେଇ ଦଉଛନ୍। ଆସିଲା ବେଲେ ମିଲ୍କି ମୁଁ ଗୋଟେ ଧରି ଆସିଲି। ଆଉ ଇଆଡ଼େ ଗରମ କରାହେଇଛି, ଆଉ ସିଆଡ଼େ ବଟର୍ ତ ବଟା ହେଇଛି, ଆଉ ପିଠା ବନେଇଦେବେ ଇହାଦେ ଖାଇମା। ମୋର୍ ଲାଗି ବଟର୍ ବନେଇକି ରଖିଛନ୍, ପିଠା ବନାଲେ ଇହାଦେ ଡିନରଟା ହେବା ଆଜି। ତ ରାତିର୍ 10:30 ହେଇଗଲାନ, ଆଉ କାଣା ଖାଇଲୁ ବୋଲେ ପିଠା ବନେଇଥିଲେ, ଏଟା ଖାଇଦେଲୁ। ଆଉ ବ୍ଲଗ୍ ବନବାର୍ ଲାଗି ଭୁଲିଗଲି। ତ ଫିଲହାଲ ଶୋଇବା ଟାଇମ୍ ହେଇଗଲାନ, ରେଷ୍ଟ କରୁଛୁ। ଫେର୍ ସକାଲେ ଆଉ ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ନେଇକିରି ଆପଣଙ୍କ ସାଙ୍ଗେ ଦେଖାମା। ତ ସେତ୍କି ବେଳକ ଲାଗି ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାର ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଏନ୍ତା ସାରା ଭଲ ପାଇବା ଦଉଥାଉନ୍। ତ ଭେଟ ପଡ଼ମା।